Everyone, welcome back to my channel, welcome back to my vlog. ଆଉ କହୁଛି ଗୋଟେ ସେକେଣ୍ଡ। କାଲି ତ କିଛି ଭିଡ଼ିଓ ମାନେ ଛାଡ଼ିନଥିଲି, ସେମିତି ଇଚ୍ଛା ହେଲାନି। ତାପରେ ମୋ ଦେହ ବି ଟିକେ ଭଲ ଲାଗୁନଥିଲା କାଲି। ତାପରେ ମୋର କ'ଣ ହେଲା ନା, ମୁଁ ଦେଖେଇଦେବି ସେ ଭିଡ଼ିଓଟା। ମୁଁ ପୁରା କାନ୍ଦୁଥିଲି କାଲି। ମୋର ଏଇ ଆଙ୍ଗୁଠିରେ ପଶିଯାଇଥିଲା, ମାନେ ଦେଖାଉଛି କେଉଁ ଜାଗାରୁ। ଏଇଠି ମୁଁ ଥୋଇଲା ବେଳକୁ ଆମର ଏଇ ଜାଗାରେ ଯେଉଁ କାଠ ଟିକେ ବାହାରିଥିଲା, ପଶିଗଲା ଯେ ପୁରା ତାକୁ ମଝି ଯାଏଁ ପଶିଗଲା ତାର କାଠ ଇଏଟା। ତାକୁ ପୁରା କାଟି କାଟିକି ସେଫ୍ଟି ପିନ୍ ଇଏ କରିକି, ନଖକୁ ଘୋରି ଘୋରି କଣା କରିକି କେତେ କ'ଣ ପାଲା କଲି। ଏତେ କାଟୁଥିଲା କାଲି, ଜମା ବାହାରିଲାନି। କିନ୍ତୁ ଜଣା ବି ପଡ଼ୁନଥିଲା ଅଛି ନା ନ ଅଛି ବୋଲି। ମୁଁ ଡାଉଟ୍ରେ ତାକୁ ଇଏ କଲି, ଜମା ବାହାରିଲାନି। କିନ୍ତୁ କେତେ ସମୟ ପରେ ମା କହିଲେ ଦରଜ ହେଇଛି, ଅମୃତାଞ୍ଜନ ଚାରିପଟେ ଲଗେଇଦେ। ଅମୃତାଞ୍ଜନ ଲଗେଇଦେଲା ପରେ କେତେ ଘଣ୍ଟେ 2 ଘଣ୍ଟା ପରେ ମନକୁ ମନ ବାହାରିକି ଗୋଟେ କଳାଟେ ଏଡ଼ିକି ପୁରା ଟିକିଏ ନାକୁ, ମାନେ ଏତେ ଜୋରରେ ବିନ୍ଧା ହେଉଥିଲା କାଲି। ଆଉ ଦେହ ଭଲ ଲାଗୁନଥିଲା ଟିକେ କାଲି, ସେଥିପାଇଁ କାଲି ଭିଡ଼ିଓ କରିଥିଲି, ହେଲେ ଆଉ ଇଚ୍ଛା ହେଲାନି ବୋଲି ଆଉ ବେଶୀ ଛାଡ଼ିଲିନି, ଏଡ଼ିଟ୍ ବି କଲିନି। ଆଉ ସେଥିପାଇଁ ଆଜି ଭିଡ଼ିଓଟା ଆରମ୍ଭ କରୁଛି ଆଉ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆଗକୁ ଆଗକୁ ଦେଖନ୍ତୁ ଆଜି ଦିନ ସାରା କ'ଣ ହେଉଛି। ଆଉ ଇଏ ଯାଇଛନ୍ତି ଯେଉଁ ଗଲେ ଏଇନେ ଦହିବରା ଟିକେ ନେଇ ଆସିଲେ, ଆମେ ଟିକେ ଦହିବରା ଖାଇଦେବୁ। ଆଉ ସକାଳ ଜଳଖିଆ ସେୟା ଦହିବରା କରିଦେବା। ତାପରେ ଦିନରେ ଦେଖୁଛି, ମୁଁ ଭାବୁଛି ଆଜି ଟିକେ ବିରିୟାନୀ କରିବି, ଭେଜ ମାନେ ସାଧା ବିରିୟାନୀ। ଗୁରୁବାର ଆଜି ତ ସାଧା ବିରିୟାନୀ କରିବା। ଆଉ ଦେଖାଉଛି କ'ଣ ହେଉଛି ଦିନ।
କାଇଁ କାନ୍ଦୁଛୁ? କାନ୍ଦୁଛୁ କାହିଁକି? ପିଲାଟା କାନ୍ଦି ପକେଇଲାଣି। ହାତରେ ତାର ପଶିଯାଇଛି ଗୋଟେ କ'ଣ ଗୋଟେ।
କରନି।
କାଇଁ ଛାଡ଼ିବୁନି ଏଇଟା?
କରନି।
ପାପାକୁ ଲଗେଇଦେ।
ଖୁସୁରୁ ସବୁବେଳେ ତା ପାପା ଗଲାବେଳେ ସାଇବାବାଙ୍କ ବିଭୂତି ଲଗେଇବ, ମୁଣ୍ଡରେ ହାତ ବାଡ଼େଇବ, ଗେଲ କରିବ।
ପା କରିଦେ, ପା କରିଦେ।
ଆଉ ଗୋଟେ ହକ୍ କରିଦିଅ। ନିଜ ମୁଣ୍ଡରେ ବି ଲଗେଇବ।
ଲଗେଇଦେ, ଲଗେଇଦେ, ଲଗେଇଦେ।
ବାଏ।
ଲଗେଇଦେ।
ଆଉ ଲଗେଇବ ଡାକୁଛି।
ତୁ ଲଗେଇ ପକା, ତୁ ଲଗେଇ ପକା। ଚାଲ ଚାଲ ଚାଲ।
ଆଚ୍ଛା।
ସେଟା ମା ଖାଇବ।
ଏଇଟା ଖାଇବୁନି? ଏଇଟା ନା, ମୋ କଥା ଶୁଣ।
ତା ପାଇଁ ନେଇକି କ'ଣ ହଉଛି ସିଏ?
ଏଇଟା ଖାଇବୁ?
ତାକୁ ଏଇଟା ଦେ।
ଏଇଟା ମୁଁ ଖାଇଦଉଛି।
ତାକୁ ଏଇଟା ଦେ, ଏଇଟା ଆଇସ୍କ୍ରିମଟା ଦେ।
ଏଇଟା ଏ ଆଇସ୍କ୍ରିମଟା ଖାଇଦେ।
ଦହି କରି।
ଦହି ଦହି।
ଦହି ଦହି।
ପଡ଼ିବ।
ଏଇଟା କ'ଣ?
କ'ଣ ସେଟା?
ଚକୋଲେଟ କହ, ଚକୋଲେଟ।
କି ଖୁସି!
ହଉ କହ ପ୍ଲିଜ।
Thank you କହ ବାପାଙ୍କୁ। Thank you.
ହଉ।
ହଉ କର।
ତା ସ୍ୱରଟା କେମିତି ଅଛି?
ହଁ।
ତତେ ଶୁଆ କେମିତି ଡାକିଲା?
ଏଇନେ କହୁଛି ମୁଁ ପୁରାଣ ଶୁଣିବାକୁ ଯିବି।
ସେଟା କ'ଣ?
ପଳେଇବି।
କ'ଣ?
ଏମା ଯା, ତା ବାସନ ଆଣି।
ଖାଇବୁ? ଲା ଲା ଲା, ନାଚି ପକେଇଲାଣି। ଖୁସୁଡୁ କେବେ ବି ଚକୋଲେଟ୍ ଖାଇନଥିଲା, ଫାର୍ଷ୍ଟ ଟାଇମ୍ ଆଜି।
ବିଆ ହଉନଥିଲା କୁରୁମି।
ସେ କେବେ ବି ଖାଏନି ଚକୋଲେଟ୍ ଫକଲେଟ୍, ସେଗୁଡ଼ା କିଛି ଖାଇନି ବେଶୀ। ସେ ଧରିକି ଖାଇବ, ଧରିକି ଖାଇବ ସିଏ। ଦେଇଦିଅ, ଖାଇଦଉ।
ଛୋଟ।
ସେ କେବେ ବି ଖାଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। କେମିତି ଲାଗୁଛି? କେମିତି କେମିତି? ଟେଷ୍ଟି।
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 ଟେଷ୍ଟି କହିଦେଇକି।
ଚାଲ, ଆମର ଦହିବରା ଆସିଛି, ଆମେ ଦହିବରା ଖାଇଦେବା। ଖାଇବା ଖାଇବ ଟି? ମୁଁ ସାଧା ବିରିୟାନୀ କରିଥିଲି ତ ଭାବିଲି ଆପଣମାନଙ୍କ ସହ ରେସିପି ସେୟାର କରିଦେବି। ପାଣିରେ ନେଇଗଲି ଡାଲଚିନି ଆଉ ଗୁଜୁରାତି, ଆଉ ସେଇଟା କ'ଣ ବଡ଼ ଯେଉଁ ଗୁଜୁରାତି, ତାକୁ କ'ଣ କହନ୍ତି ମନେ, ଅଳେଇଚ, ଆଉ ଜାଇଫୁଲ, ଜାଇଫଳ, ଅନାସୀ ଫୁଲ, ଜାଇଫଳ ନୁହଁ, ଅନାସୀ ଫୁଲ, ଆଉ ସାହି ଜିରା, ଲୁଣ ଆଉ ଜାବିତ୍ରୀ, ଏଗୁଡ଼ା ସବୁ ନେଇଗଲି। ଲୁଣ ଟିକେ ଅଧିକା ପକାଇଦେବେ। ତାପରେ ପକାଇକି ଘୋଡ଼େଇ ଦେଲେ, ପାଣିଟା ଫୁଟିବା ପାଇଁ ଛାଡ଼ିଦେଲି। ଆଉ ତାପରେ ଏପଟେ ନେଇଗଲି ମୁଁ ପରିବା ନେଇଗଲି, ଆଳୁ, ପୋଟଳ ଆଉ ଗାଜର। ଚାହିଁଲେ ଫୁଲକୋବି କି ଯାହା ବି ପରିବା ଥିବ ଆପଣ ନେଇପାରିବେ ଆ ଦେହରେ। ଆଉ ମୁଁ ଆ ଦେହରେ ସୋୟାବିନ୍ ପକାଇବି ତ ପରିବା ବି ଅଳ୍ପ ଟିକେ ନେଇଛି। ଆପଣ ଚାହିଁଲେ ପନିର ଫନିର ଯାହା ବି ଚାହିଁବେ ପକାଇ ପାରିବେ। ଲୁଣ ପକାଇଦେଲି, ଦହି, ହଳଦୀ ଆଉ ଅଦା ରସୁଣ ପେଷ୍ଟ ଆଉ ଟିକେ ମିଟ୍ ମସଲା ଆଉ ବିରିୟାନୀ ମସଲା ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ରାଗ ଲଙ୍କାଗୁଣ୍ଡ ଏତାକୁ ପକାଇ ଦେଇଛି। ଗୋଳା ଗୋଳି କରିକି ଭଲସେ ଆକୁ ରଖିଦେବେ, ଯାହାହେଲେ ବି ଅଧଘଣ୍ଟା ପାଇଁ ରଖିବେ। ଏଠି ମୁଁ ସିଝେଇ ଦେଇ, ମାନେ ସିଝେଇଥିଲି କହୁଛି, ମାନେ ବତୁରେଇ ଦେଇଥିଲି ପାଣିରେ ସୋୟାବିନ୍। ଛୋଟ ସୋୟାବିନ୍ ନେଇଥିଲି, ତାକୁ ବି ପକାଇ ଦେଇଛି ତା ଦେହରେ ଲାଷ୍ଟକୁ। ତାପରେ ଏଠି ପାଣିଟା ଭଲସେ ଫୁଟିଗଲା ପରେ ଗୋଟା ମସଲା ଗୁଡ଼ା କାଢ଼ିଦେଲି। ଆଉ ସାଉଣ୍ଡର ବହୁତ ପ୍ରୋବ୍ଲେମ୍ ଥିଲା ତ ଭାବିଲି ଭଏସ୍ ଓଭର୍ କରିଦେବି। ଆଉ ଏଠି ସବୁ ମୁଁ କାଢ଼ି ଦେଇଛି ତା'ର ଗୋଟା ମସଲା ଗୁଡ଼ାକ।
ଆଉ କାଢ଼ି ଦେଇକି ତାପରେ କ'ଣ ନା ତେଲ ପକାଇଦେଲି। ପାଣିଟା ଫୁଟିଲା ସମୟରେ ତେଲ ପକାଇଦେଲେ କି ଲେମ୍ବୁ ବି ପକାଇ ପାରିବେ, ତେଲ ପକାଇ ପାରିବେ, ଯାହା ଇଚ୍ଛା ଆପଣ ପକାଇଦେବେ। ରିଫାଇନ୍ ତେଲ ପକାଇଦେଲି। ତାପରେ ଚାଉଳଟା ଧୋଇକି ରଖିଥିଲି, ତାକୁ ପକାଇଦେଲି। ପକାଇକି ସାଙ୍ଗେ ସାଙ୍ଗେ ଗୋଳେଇ ଦେବେ, ମାନେ ଇଏରେ, ନହେଲେ ତଳେ ଲାଗିଯିବ। ତ ଗୋଳେଇ ଦେଲି ମୁଁ ଆକୁ ତଳୁ। ତାପରେ ଚାଉଳଟା ହେବାକୁ ଛାଡ଼ିଦେଲି। ତାପରେ ଭାତଟା ହେଇଯାଇଛି ଆମର। ତାପରେ ମୁଁ ଏଠି କରେଇ ନେଇଯାଇଛି, ଯେଉଁଥିରେ ମୁଁ ପିଆଜ ବାରିସ୍ତା ପାଇଁ ପିଆଜ ସରୁ ସରୁ କାଟି ଦେଇଛି। ଆଉ ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ, ପୁରା ହାଇ ଫ୍ଲେମ୍ ଦେବେନି, ମିଡ଼ିୟମ୍ ଇଏରେ ଭାଜିବେ। ଏଠି ପିଆଜଟା ଆମର ହେଇଗଲା ପରେ ମୁଁ ଏ କରେଇରେ ଅଳ୍ପ ଟିକେ ନାକୁ ସେମିତି ନେଇଯାଇଛି। ଆଉ ଏଠି ଅଲଗା ଯେଉଁ କରିଥିଲି ନେଇଯାଇଛି, ତାକୁ ପୁରା ଝୁରଝୁରା ଟାଇପ୍ର, ପୁରା ଟାଣ ଟାଣ ହେଇଗଲା ଭଳିଆ ହେଇଯାଇଛି। ଏକୁ ହେଲା ବାରିସ୍ତା, ପୁରା ସରୁ ସରୁ କାଟିକି ନେଇଯାଇଥିଲି। ତାପରେ ସେଇ ଯେଉଁ ଟିକେ ନାକୁ ଥିଲା ତେଲ, ପିଆଜ ଯେଉଁ ଥିଲା, ତା ଦେହରେ ମୁଁ ଏଇ ଯେଉଁ ଗୋଳିଆ ଗୋଳି କରି ରଖିଥିଲି, ଏଥିରେ ସୋୟାବିନ୍ ବି ପକାଇ ଦେଇଛି, ଦେଖିପାରୁଥିବେ। ଏଗୁଡ଼ାକ ପକାଇଦେଲି। ପକାଇକି କଷିବା ଆମେ ୟାକୁ, ଯାହାହେଲେ ବି ପରିବା ସିଝିବା ଯାଏଁ କଷିବା। ଆଉ ଗୋଡ଼େଇ ଗୋଡ଼େଇକି କଷିବି। ଆଉ ସେ ବେଲାରେ ଯାହା ରଖିଥିଲି, ଯେଉଁ ସେ ବେଲାରେ ଯାହା ଲାଗିଥିଲା, ତାକୁ ପାଣି ବି ଦେଇକି ଟିକେ ତା ଦେହରେ ଗୋଳେଇକି ପିଛୁଳେଇକି ତାକୁ ବି ପକାଇ ଦେଇଥିଲି ଲାଷ୍ଟକୁ। ଘୋଡ଼େଇ ଘୋଡ଼େଇକି ୟାକୁ ପୁରା ସିଝିଲା ଯାଏଁ ପରିବା ଗୁଡ଼ାକ ଇଏ କରିବା, କଷିଦେବା। କଷିଲା ଟାଇପ୍ର, ଯେମିତି ଚିକେନ୍ ବିରିୟାନୀ ସେଇଭଳିଆ ପୁରା ମୁଁ କରୁଛି। ଆଉ ଖାଲି ସେ ଚିକେନ୍ ବଦଳରେ ଏଥିରେ ପଡ଼ିଛି ପରିବା। ଆଉ ଏ ଦେଖନ୍ତୁ, କଷି ହେଇକି ପୁରା ତେଲ ବାହାରିଗଲାଣି, ବଢ଼ିଆ ମାଗରେ କଷି ବି ହେଇଛି। ପରିବା ବି ପୁରା ବଢ଼ିଆ ମାଗରେ ସିଝିଯାଇଛି। ଆଳୁ ବି ଦେଖନ୍ତୁ, ମୁଁ ଇଏ କରିକି ଦେଖାଉଛି, ପୁରା ସିଝିଯାଇଛି ବଢ଼ିଆ ମାଗରେ। ଆଉ ଏଇଠି ଆମେ ବନ୍ଦ କରିଦେଲି ମୁଁ, ମାନେ ତଳୁ ଲାଗିଯିବ ଏତେ ସମୟ ରଗେଇକି ରଖିକି ପୁଣି ଚାଉଳ ଫାଉଳ ପକାଇଲା ବେଳକୁ, ତା ଉପରେ ଭାତ ପକାଇଲା ବେଳକୁ। ଗ୍ୟାସ୍ଟା ମୁଁ ବନ୍ଦ କରିଦେଇକି ତାପରେ ନେଇଗଲି ଏଇ ମାନେ କ'ଣ କ'ଣ କହିବି, ଗ୍ୟାସ୍ଟା ବନ୍ଦ କରିଦେଲି। ତାପରେ ନେଇଗଲି ଭାତ ଯେଉଁ କରିଥିଲି ମୁଁ ଭାତ। ଆମର ବିରିୟାନୀ ଚାଉଳ ସରିଯାଇଥିଲା, ଲାଷ୍ଟ ସମୟରେ ମା ଯାଇକି ନେଇକି ଆସିଛନ୍ତି, ସେଥିପାଇଁ ରୋଷେଇ ବି ବହୁତ ଲେଟ୍ ହେଲା। ଏଠି ମୁଁ ଟିକେ ୟେଲୋ କଲର୍ ରଖିଥିଲି, ତା ଚାରିପଟେ ପକାଇଦେଲି। ଆଉ ଧନିଆ ପତ୍ର ବି ସରିଯାଇଥିଲା, ଧନିଆ ପତ୍ର ଯାହା ଥିଲା ସେଇଆକୁ ଟିକେ ପକାଇଦେଲି। ଧନିଆ ପତ୍ର ତ ମୋର ଫେଭରାଇଟ୍, ଆଉ ନ ପକାଇଲେ କରିବିନି। ତ ଯେମିତି ଥିଲା ପକାଇ ଦେଇଛି। ଆଉ ଏଇ ଯେଉଁ ବାରିସ୍ତା ଥିଲା ଆମର, ତାକୁ ପକାଇ ଦେଇଛି। ତାପରେ ପକାଇଦେଲି ଟିକେ, ବାରିସ୍ତାଟା ଅଧିକ ଥିଲା ଚାରିଆଡ଼େ। ଆଉ ଏଇଟା ମୁଁ ପିଆଜଟା କଲାବେଳେ ତାପରେ ଟିକେ ଚିନି ବି ପକାଇ ଦେଇଥିଲି, ଟିକେ ହାଲକା ମିଠାଳିଆ ଲାଗିବ, ବଢ଼ିଆ ଲାଗିବ। ସେ ଯେଉଁ ଗୋଳେଇକି ରଖିଥିଲି ମ୍ୟାରିନେଟ୍ କରିକି ପରିବା ଗୁଡ଼ା, ତା ଦେହରେ ବି ପୁରା ଟିକେ ନାକୁ ଚିନି ପକାଇ ଦେଇଥିଲି, ବଢ଼ିଆ ଲାଗିବ। ଏଠି ମୁଁ ପକାଇଦେଲି ଟିକେ ବିରିୟାନୀ ମସଲା, ଚାରିଆଡ଼ୁ ଛିଞ୍ଚିଦେଲି। ଆଉ ସେଥିରେ ତ ପକେଇଛି, ମ୍ୟାରିନେଟ୍ କଲାବେଳେ ପକେଇଥିଲି, ସେଥିପାଇଁ ଖାଲି ଉପରେ ଟିକେ ନାକୁ ଚାଉଳ ପାଇଁ ପକାଇଦେଲି। ତାପରେ ଟିକେ ନେଇଗଲି ଗୋଲାପ ଜଳ, ଗୋଟେ ଚାମଚ ଭଳିଆ ନେଇଯିବେ। ତାପରେ କେଉଡ଼ା ଜଳ ଏଇ ଗ୍ଲାସ୍ରେ ଲାଗିଥିଲା ଟିକେ କଲର୍, ତ ଏଇ ଗ୍ଲାସ୍ରେ କେଉଡ଼ା ଜଳ ବି ନେଇଗଲି ହାଫ୍ ଚାମଚ ଭଳିଆ। କେଉଡ଼ା ଜଳଟା ଟିକେ ବେଶୀ କଡ଼ା ବାସ୍ନା ନା। ତାପରେ ଘିଅ ପକାଇଦେଲି। ଏଇ ଘିଅଟା ମାମା ଦେଇଥିଲେ ଝିଅ ପାଇଁ। ଏବେ ମୁଁ ଲଗେଇଦେଲି ଏଇଟା। ତାପରେ ଏଇଟା 5 ମିନିଟ୍ ପାଇଁ ବସେଇଦେବା, ତାପରେ କାଢ଼ିକି 10-15 ମିନିଟ୍ ପରେ ଖାଇବା। ଆଉ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଥିଲୁ ଫ୍ଲିପକାର୍ଟରୁ। ଫ୍ଲିପକାର୍ଟରୁ ମଗେଇଥିଲେ ଏଠି ମା, ଫ୍ଲିପକାର୍ଟରୁ ମଗେଇଥିଲୁ ସଉଦା, ମାନେ ଯାହା ଦରକାର ଥିଲା ଟିକେ ଜରୁରୀ। ଖୋଲୁନ।
ସିଏ ଇଏ ଥିଲା ବୋଲି କ'ଣ?
ଅଫର୍ ଥିଲା ବୋଲି।
ଅଫର୍ ଥିଲା ବୋଲି।
ଅଫର୍ ଥିଲା ବୋଲି ଫ୍ଲିପକାର୍ଟରେ। ବାହାରୁ କିଣା ହେଇଥାନ୍ତା, ଦେଖିଲୁ ଯେମିତି ଅଫର୍ ଅଛି ତ ତେଲ ଯାହା ସବୁ ଦରକାର ଥିଲା ଅଳ୍ପ ଅଳ୍ପ କିଣା ହେଇଯାଇଛି, ଗୋଟେ ଯୋଡ଼େ ଜିନିଷ। ଆଉ ଯାହା ନର୍ମାଲ୍ ସବୁ ବାହାରୁ କିଣା ହେବ ଯେ ଭଲ ଅଫର୍ ଥିଲା, ଏଇ ତେଲରେ ଭଲ ଅଫର୍ ଥିଲା ତ ସେଥିପାଇଁ କିଣିଦେଲେ। ଆଉ କାଟିବାକୁ ପଡ଼ିବ ବୋଧେ ତାକୁ। ପ୍ରଥମ ଥର ଫ୍ଲିପକାର୍ଟରୁ ମଗେଇଛୁ, ଦେଖିବା କେମିତି ଆସିଛି। ଏବେ ତ ସବୁ ହେଇଗଲାଣି, ଘରେ ବସିକି ସବୁ ସଉଦା ନା। ମେନ୍ ଆମର ତେଲଟା ଦରକାର ଥିଲା, ତେଲ ସରିଯାଇଥିଲା। ଆମେ ଛୋଟ ଅପେକ୍ଷା ଏମିତିଆ 5 ଲିଟିଆ ନେଇ ଆସୁଛୁ। ସୋରିଷ ତେଲ, ରିଫାଇନ୍ ତେଲ ନେଇ ଆସିଲେ ଅଧିକ ଦିନ ଯାଉଛି, ଭଲ କମ୍। ହଁ, ଏଗୁଡ଼ାକ ବି ଅଫର୍ ଥିଲା। ଲାଇଫ୍ ବୟ ତାଙ୍କର ବାଥରୁମ୍ ପାଇଁ ଦରକାର ହେଉଛି ସେଇ ସାବୁନ। ଆଉ ତେଲ ମେନ୍ ଦରକାର ଥିଲା ଆମର, ରିଫାଇନ୍ ତେଲ ସରିଯାଇଥିଲା, ଡବା ନେଇ ଆସିଲେ ଭଲ ପଡ଼ୁଛି। ଆଉ ଏଇ ତେଲ ସାଙ୍ଗରେ ଏଇଟା ଗୋଟେ ଫ୍ରି ଦେଇଛି ସୋରିଷ ତେଲ। ମୁଁ କହିଲି ଏଇଟା କେମିତି ହେଲା? ହଁ, ଆ ଦାମ ଟଙ୍କାଟେ, ମାନେ ଦାମ ତାର କେତେ ଟଙ୍କା ଥିବ, କିନ୍ତୁ ଏଇଟା ଆଣିଲୁ ବୋଲି ଏଇଟା ଟଙ୍କାଟେ ଦେଇକି, ମାନେ ଟଙ୍କାଟେ ଦେଲାରୁ ଏଇଟା ଆସିଲା। ଆଉ ଏଇଟା କେମିତି ଲାଗିବ କେଜାଣି, ଏଇଟା ପ୍ରଥମ ଥର ଏଇ ଇଏର ଗୋଟେ ଟ୍ରାଏ କରିବା। ସୋରିଷ ତେଲ ବି ଆମର ଏମିତିଆ ଡବା 5 ଲିଟରିଆ ପଳେଇ ଆସୁଛି ଯେ ବହୁତ ଦିନ ଯାଉଛି ଆଉ ଭଲ, ମାନେ କମ୍ ପଇସାରେ ବି ହେଇଯାଉଛି ନା।
582।
ଦେଖି ଏଇତିକି ଜିନିଷ, ଆଉ କିଛି ମଗେଇନୁ, ଖାଲି ଦେଖିବାକୁ ଚାହୁଁଥିଲୁ କେମିତିଆ ହେଉଛି ବୋଲି। ଅଫର୍ ବି ଥିଲା ତେଲରେ, ସେଥିପାଇଁ କହିଲେ 582 ଟଙ୍କା ଏତକ। ଆଉ ମେନ୍ ତେଲଟା ତ ଅଧିକ ଟଙ୍କା। ଆଉ ତେଲଟା ନେଇଥିବ କେତେ? ଆମେ ଆଣିଥିଲୁ ଯେଉଁ ଇଏରୁ ଗୋଟେ ତ ପୂର୍ବ ଥର ଆଣିଥିଲୁ କ'ଣ ସେଇଟା ସ୍ମାର୍ଟ ବଜାରରୁ, 600 କେତେ ନା 700 କେତେ ପଡ଼ିଥିଲା। ଏଥିରେ ତେଲଟା 500 କେତେ ଅଛି। ଆଉ ଖାଲି ସାବୁନ ପାଇଁ ଯାହା ଦେଇଥିବେ କେତେ ଟଙ୍କା, 40 ଟଙ୍କା ନା କେତେ ଟଙ୍କା। ଆଉ ଏଇଟା ଟଙ୍କାଟେ ତ, ଆଉ ଭଲ ହେଇଛି କିନ୍ତୁ।
ଏ ସାବୁନ ଗୋଟାକ ଦାମ 25 ଟଙ୍କା।
25 ଟଙ୍କା ଅଫରରେ କ'ଣ ବସ୍ ଆଣିଛନ୍ତି। ଆଉ ମୁଁ ଦେଖିବା, ଏମିତିଆ ତ ଭଲ ଯଦି ହେବ ତାହେଲେ ଏମିତି ଘରେ ବସିକି ମଗେଇଦେଲେ ବି ଭଲ ନା। 2 ଦିନ, ଗୋଟେ 2 ଦିନ ଆଣିକି ଦେଇଦେବେ। ତାହେଲେ ସେ ଆସିନାହାନ୍ତି, ଆସନ୍ତୁ ଖାଇଦେବୁ ଆମେ। ବିରିୟାନୀ ସରିଯାଇଛି, ଆମେ ଆଜି ଖାଉଛୁ 4ଟା ବେଳକୁ ବିରିୟାନୀ।
ମୁଁ କହିଥିଲି ଆଜି ଖାଇଲା ବେଳକୁ 4ଟା।
ଆଉ ସିଏ ଆସିଲେନି ବୋଲି ନା, ଆଉ ନହେଲେ ତ ସରିଯାଇଥିଲା।
ଚିକେନ ବିରିୟାନୀ।
ଗୁରୁବାର।
ଗୁରୁବାର କ'ଣ କିଏ କହିଛନ୍ତି ଚିକେନ ଖାଉନ ବୋଲି?
କିଏ କହିନାହାନ୍ତି।
ତାହେଲେ ତମେ ଖାଉନ, ତମ ଦୋଷ ନା।
ଦିଅ, ଗୋଳେଇ ଗୋଳେଇ କାଟିଦିଅ, ଗୋଳେଇ ଦିଅ ସବୁ ପରିବାଟା।
ଗୋଳେଇ କାଇଁ?
ପରିବାଟା ରହିଯିବ ଇଏରେ।
କିଛି ରହିବନି, ଗୋଳେଇବ, ଇଏ କରିବ ତମ ଇଏରେ।
ଦେଖ ବିରିୟାନୀ କେମିତି ଲାଗୁଛି, ଗୋଳେଇକି ଚାଖିକି କୁହ।
ଖାଇଦେଇଛି ରହ।
କୁହ ଆଗ।
ଫୋନ୍ କଲି।
ଏ ତମେ ତ କିଛି ଖାଇବନି, ଖାଲି କ'ଣ ଆଳୁ ସୋୟାବିନ୍ ଖାଇବ?
ଛାଡ଼, ହାତ କାଟ।
ମୋତେ ସେତିକି ଆଉ ଦିଅନି।
ସରିଯିବ ତ ଯୋଡ଼େ ଯୋଡ଼େ ନେଇକିରି।
ମତେ ଦିଅନି। ଭଲ।
କେମିତି ଲାଗୁଛି? ଭଲ ଭଲ ଟିକେ।
ଏତେ ଭଲ ନୁହଁ, ଏତେ ଭଲ ନୁହଁ, ମୋତେ ଚିକେନ ବିରିୟାନୀ ଭଲ।
ହଁ, କମ୍ ମସଲା ପୁରା ଲାଗୁଛି।
ମସଲା ଠିକ୍ ଅଛି ମ, କମ୍ ମସଲା ହେଲେ ଭଲ କି।
କେମିତି ଲାଗୁଛି?
ବଢ଼ିଆ।
ସତ?
ସତ କହୁଛି, ଭଲ ଅଛି।
ବାଲୁ ମୋତେ କହୁଛି, ଇଏ କହୁଛି, ତୁ ଏମିତି ଯାହା କରୁଛୁ ଭଲ ଲାଗୁଛି, ସବୁବେଳେ ଖାଲି କହୁଛନ୍ତି ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଆଉ ଯୋଉଟା ଭଲ ଭଲ କହିବୁନି, ଯୋଉଟା ଅଲଣା ହଉଛି ଆମେ କହୁନୁ ଏଇଟା ଅଲଣା ହେଇଛି କି ରାଗ ହେଇଛି କହୁନୁ?
ହୁଁ, ବଢ଼ିଆ ଲାଗୁଛି।
ଭଲ ଲାଗୁନି?
ହୁଁ, ଖାଇଦେବା। କ'ଣ କ'ଣ କ'ଣ? ତେଲ ଆଉ କଲା କଲା ଲଗେଇଛୁ, ଦେଖଉଛୁ, କଳା ଲଗେଇଛୁ, ବଢ଼ିଆ ଲାଗୁଛି। ଟିକିଲି ମାମା ଗୋଟେ ଗେଲ କରିଛି। ସେତିକି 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 ଥାଉ। ଆମେ ଖାଇବା ପିଇବା ସରିଗଲା, ଏଇନେ ବସିଛୁ। ଆଉ ବିରିୟାନୀ ଆମକୁ ମାଆଙ୍କୁ ମୋତେ ବଢ଼ିଆ ଲାଗିଲା, ତାଙ୍କୁ ଭଲ ଲାଗିଲାନି, କାରଣ କହୁଛନ୍ତି ଚିକେନ୍ ଆଧରେ ପଡ଼ିନି ତ ଇଏ ବିରିୟାନୀ ନୁହଁ। ତାଙ୍କୁ ଭଲ ଲାଗିଲାନି, କିନ୍ତୁ ମାଆଙ୍କୁ ମୋତେ ବଢ଼ିଆ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଗୋଟେ ଥର କରିଥିଲି, ଦେଖେଇଥିଲି, ଗୋଟେ ସର୍ଟସ୍ କରିଥିଲି ତାର, ତା ଅପେକ୍ଷା ମୋତେ ଆଜି ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଆମର ଘଣ୍ଟା ବ୍ୟାଟେରୀ ସରିଯାଇଛି ତ ବ୍ୟାଟେରୀ ପକାଉଛନ୍ତି, ମା ଅଛନ୍ତି ବାହାରେ। ଆଉ କ'ଣ, ଏଇଆ ତ ଆଉ ଖାଇବା ପିଇବା ସରିଲା, ବସିଛୁ, ଦେଖିବା ଟିକେ ଗଡ଼ି ପଡ଼ିବୁ। ଖୁସୁଡ଼ୁ ଶୋଇକି ଉଠି ପଡ଼ିଲାଣି, ଆଉ ଶୋଇବନି ତ ଆମର ବି ଆଉ ଶୋଇବା ପିଇବା ଶୋଇବା ନାହିଁ।
ଟାଇମ୍ କେତେଟା ହେଇଛି?
ଟାଇମ୍ 4ଟା। ଆଉ ବିରିୟାନୀ ରେସିପିଟା ଦେଖେଇଛି, ଆଉ ବିରିୟାନୀର ରେସିପିଟା କଲି, ମାନେ କଲି ଯେଉଁ ବିରିୟାନୀ ରେସିପିଟା ଦେଖେଇଛି, ଯଦି ଆପଣମାନଙ୍କୁ ଭଲ ଲାଗେ, ତାର ସର୍ଟସ୍ ତ ଆଗରୁ ଗୋଟେ ଅଛି, ଭାବିଲି ଏମିତି ଲଙ୍ଗରେ ଗୋଟେ ସେୟାର କରିଦେବି, ଭଲ ଲାଗିବ ଯଦି କରିବେ କେତେବେଳେ ଚାଖିବେ, କିନ୍ତୁ ବଢ଼ିଆ ଲାଗିବ, ଟେଷ୍ଟି। ଆଉ ଖୁସୁଡ଼ୁ ଆଜି ଷଠି ଓଷାରେ ଝାଡ଼ୁଛି ମାଆଙ୍କୁ। ସେତିକି ଥାଉ, ସେତିକି ଥାଉ। ଆଙ୍କର ଏଠି ଅଛି ନା ଷଠି ଓଷା, ଆମର କିନ୍ତୁ ନାହିଁ। ମାନେ ଆମର ମାନେ ମାଆଙ୍କ ଶାଶୁ ଘରେ ସେଠି ମା ମାନେ ମାନେ ସେଇଆ।
ମାଙ୍କ ଶାଶୁଘର କଣ ଅଲଗା, ତୋ ଶାଶୁଘର କଣ ଅଲଗା? ମାଙ୍କ ଶାଶୁଘର କଣ ଅଲଗା? ତୋ ଶାଶୁଘର?
ସେଠି ନାହିଁ, ଷଠି ଓଷା ନାହିଁ, କିନ୍ତୁ ଏଠି ଆଙ୍କ ମାମୁଁ ଘରେ ଅଛି, ଆମ ଘରେ ବି ଅଛି। ସାକ୍ଷୀ ପାଳିଲେ ମା ମାଙ୍କ ମାନେ ଶାଶୁ ମାଙ୍କର, ମୋର ଶାଶୁ ଘର କୋଉଠି କହିଲା? କୁହ କୋଉଠି କହୁନ?
କଣ?
ତମ ଶାଶୁଘର କୋଉଠି?
ମୋ ଶାଶୁଘର? ତୋ ଶାଶୁଘର କୋଉଟା?
ମାନେ ଆମର। କୋଉଠି? ବାରଙ୍ଗରେ। ବାରଙ୍ଗ କୋଉଠି?
କାଚ କାରଖାନା ପାଖେ।
କୋଉ କଣ?
କାଚ କାରଖାନା ପାଖେ।
ଯୋଉ ନନ୍ଦନକାନନ ପାଖରେ ବାରଙ୍ଗ, ସେଇଠି ହେଉଛି।
କାରଖାନା ପାଖରେ।
କ'ଣ ଦାଢ଼ ପାଟଣା।
ବୋଉଙ୍କ ନାଁ ଏନ୍ ଶାନ୍ତା।
ସେଇଠି ଆମର ଘର। ସେଠି କେବଳ ତ ମାନେ ମାଆଙ୍କର କହୁନ କେତେ ଭାଇ ତମ, ମାନେ କେତେ ଜଣ ବାବା ହେରିକା, କେତେ ଭାଇ?
ଛଅ ଭାଇ।
ଛଅ ଭାଇ।
ଛଅ ଭାଇ ତିନି ଭଉଣୀ।
ହଁ, ତାଙ୍କ ଭିତରୁ ଆଉ ହଁ।
ଦି ଜଣ ଯାଇଛନ୍ତି ପୁଅ ହେଇକି। ବଡ଼ ଦି ଜଣ ଯାଇଛନ୍ତି ହେରି ପୁଅ ହେଇକି।
ତାପରେ ତାଙ୍କ ତଳେ ଆଉ ଯେଉଁ ବଡ଼ ବାବା ଜଣେ ଅଛନ୍ତି, ତାଙ୍କ ତଳେ ବାବା, ଆଉ ତାଙ୍କ ତଳେ ଦୁଇ ଜଣ ଦାଦା। ସଭା ସାନ ଦାଦା ରହୁଛନ୍ତି ଭୁବନେଶ୍ୱରରେ, ଆଉ ବଡ଼ ବାବା ଯିଏ ରହୁଛନ୍ତି ଭୁବନେଶ୍ୱରରେ, ଆଉ ତାଙ୍କ ମାଆଙ୍କ ତଳ ଦାଦା ଯିଏ ସିଏ ରହୁଛନ୍ତି ଗାଁରେ, ଆଉ ବାବା ରହୁଛନ୍ତି ମାନେ ମା ମାନେ ଆଙ୍କ ବାବା ରହୁଛନ୍ତି ଗାଁରେ। ଆଉ ସିଏ ଆଉ ତା ସେ ଦାଦା ଖୁଡ଼ି, ତାଙ୍କର ତିନି ଜଣ ଝିଅ।
ଭୁବନେଶ୍ୱରରେ। ମୋ ସଭା ତଳେ ଭୁବନେଶ୍ୱର, ମଝି ଦି ଜଣ ଗାଁରେ।
ଦାଦାଙ୍କର ଚାରି ଜଣ ଝିଅ ବୋଧେ, ଚାରି ଜଣ ଝିଅ। ସିଏ ଯେଉଁ ବଡ଼ ଝିଅ ବାହା ହେଇଛନ୍ତି, ଆଉ ତିନି ଜଣ ରହୁଛନ୍ତି ଏକାଠି, ସେମାନେ ରହୁଛନ୍ତି। ଆଉ କୁସୁଡ଼ୁ ଓଇ।
ଆମେ ସେଠି କଣ କରୁଛୁ?
ଝାଡ଼ି ହେଉଛି।
ଯା ମାମାଙ୍କୁ ଟିକେ ଝାଡ଼ି ଦେ, ମାମାଙ୍କୁ ଟିକେ।
ନା ନା, ମୋର ଦରକାର ନାହିଁ ଝାଡ଼ିବା, ମା ଆମକୁ ଝାଡ଼ି ସାରିଲେଣି ଯେ। ନା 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 ନା, ନାଇଁ ଖୁସୁଡ଼ୁ ଖୁସୁଡ଼ୁ ଖୁସୁଡ଼ୁ, ନା ନା।
କୁମ୍ଭାରପଡ଼ା, ରାମଚଣ୍ଡୀ ବାଲିକୁଦ ସାହି, କୁମ୍ଭାରପଡ଼ା।
ତୋ ମୁଣ୍ଡ ଦେଖୁନୁ।
ଆଲୋ କାଟୁଛି କାଟୁଛି, ବାଡ଼େଇ ଦଉଛି ଜୋରେ। ପଡ଼ିଗଲା ପତ୍ର ସବୁ ପଡ଼ିଯାଉଛି, ଗୋଟେଇକି ଧରୁଛି।
ତୋ ମୁଣ୍ଡ ଦେଖୁନୁ।
ଏ, ଗୋଡ଼ରେ।
ତୋ ମୁଣ୍ଡ ଦେଖେଇ ଦଉନୁ, ତୋ ମୁଣ୍ଡ ଦେଖେଇ ଦଉନୁ।
ମାରି ଦଉଛି, କାଟୁଛି ଖୁସୁରୁ, ଯା ସେତିକି ଥାଉ ଆମ।
କିଏ କିଏ ମତେ କହୁଛି? କିଏ କିଏ?
କହୁଛି କିଏ କିଏ? ଇଏ କାହା ପାପା? ଇଏ କାହା ପାପା? ମୋ ପାପା, ମୋ ପାପା, ମୋ ପାପା।
ଚିକେନ ଯାହା ଆସିଲା ଚିକେନ।
ଯିବୁ?
ମୋର ଲାଗିଛି ବା।
ସେ ବା ଖାଇନି, ଖାଉଥିଲା ଏଠି ଜଷ୍ଟ। ପାପା ଗାଲି।
ପାପା ଗାଡ଼ି।
ଲୁଗାରେ ତାହେଲେ ମୁଣ୍ଡ ଟିକେ ପୋଛି।
ନା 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 ନା, ଲୁଗାରେ ମୁହଁ ପୋଛେଇ ଦେ, ଲୁଗାରେ ମୁହଁ ପୋଛେଇ ଦେ, ଲୁଗାରେ ମୁହଁ ପୋଛୁ, ପୋଛୁନୁ।
ସବୁଦିନ କଣ ଗାଡ଼ିରେ ବୁଲିବ?
ଆଉ ଚଢ଼ ଚଢ଼, ହେଇଠି ହେଇଠି ଚଢ଼, ଗାଡ଼ି ଉପରେ ଚଢ଼, ଏଇ ଗାଡ଼ି ଉପରେ ଚଢ଼, ଏଇ ଗାଡ଼ି ଉପରେ ଚଢ଼। ଚାଲ।
ଚାଲ।
କହୁଛି ଚାଲ।
କେମିତି ବସୁଛି ସିଏ, କେମିତି ବସୁଛି।
ବାଏ କରିଦେ।
ବାଏ। ଆରେ ନାଇଁ ନାଇଁ, ତାଙ୍କ ଦୁଆରେ ଶୁଅ। ଉଠିବୁନି କଣ? ଜମା ନୁହଁ, ତାଙ୍କ ଦୁଆରେ ଶୁଅ।
ଟାଟା। କ'ଣ ଓତା? ଆରେ ଟାଇମ୍ ଆସିକି ହେଲାଣି, ଦେଖ କେତେଟା ଟାଇମ୍, ଘଣ୍ଟା କଟା ହେଲା 11:30। ସିଏ ଏଇନା ଅଳତା ଦେଖିଦେଲା ଯେ ଅଳତା ଲଗେଇବ ଏଇନା। ଖୁସୁରୁ ତ ଯେମିତି ସମସ୍ତେ ଜାଣିଛନ୍ତି ଆଉ, ଅଳତା ନେଲ୍ ପଲିସି ପୁରା ପ୍ରିୟ। ଆଉ ଏବେ ହେଇଯାଇଛି ବି ମେହେନ୍ଦି ଆଉ।
ମାମା, ମାମା ଲଗେଇବନି, ବ।
ମା ଲଗେଇବ ସେ କହୁଛି ମା।
ମା ଲଗେଇ ସାରିଛନ୍ତି, ଦେଖେ ମା ସକାଳୁ।
ଓ, ସେ ମାଙ୍କୁ ଲଗେଇଦବ।
ତୁ ଲଗେଇବୁ ନା ଲଗେଇବୁନି? ନେ ଲଗା।
କହୁଛି, ତାକୁ ପଚରା ହେଲା, ଅଳତା ଲଗେଇବୁ? ହଁ।
ତୁ ଅଳତା ଲଗେଇବୁ? କେମିତି ଲଗେଇବୁ? ଠିଆ ହ, ଠିଆ ହ। ହଁ ହେଲା, ମା ଲଗେଇ।
ସବୁ ଜିନିଷରେ ସେ ଗୋଟେ ଏମିତିଆ ହଁ କହୁଛି, ଏଡ ବଡ଼ ରଡି କରିକି।
ଅଳତା ଲଗେଇବୁ? କେମିତି ହୋ? ମାମାକୁ କହିଦେ। ହେଇଗଲା, ଥାଉ ଥାଉ। ତୁ ଠିଆ ହ, ତୁ ଲଗେଇବୁ ଯଦି ଠିଆ ହ।
ଆଜି ଆମର ଏଲୁ କରିଛି ମ୍ୟାଗି।
ନା ନା, ସିଏ କରିଛନ୍ତି। ମୁଁ ଖାଲି ମୁଁ ପରିବା କାଟିଛି, ସବୁ ଇଏ କରିଛି। ସେ ଚିଜ୍ଟା କେତେ ବଢ଼ିଆ ମେଲ୍ଟ ହେଇଛି। ଚିଜ୍ଟା ଖାଲି ଇଏ କରୁଛୁ, ଚିଜ୍ ପକେଇଲା ବଢ଼ିଆ ବଢ଼ିଆ ଲାଗୁଛି। ତମେ କରୁଛୁ। ଖୁସୁରୁ କ'ଣ ହେଲାଣି ଖାଇବା ବୋଲି, ଖାଇଦେବା ଆଉ।
ଖୁସୁରୁ ଖାଇବୁ? କ'ଣ ଖାଇବୁ?
ହଁ, ଯା ଯା ଯା।
ମାକୁ ଭିଡ଼ିକି ଆଣେ।
ହାତ ବୁଡ଼େଇ ଦେ, ହାତ ବୁଡ଼େଇ ଦେ। ଏଥିରେ ହାତ ଧୋଇ ଦେ, ହାତ ଧୋଇ ଦେ। ହାତ ଚକଟି ଦେ, ଆଉ ଗୋଟେ ହାତ, ଆଉ ଗୋଟେ ହାତ। ହଁ, ଚକଟି ଦେ, ଚକଟି ଦେ, ଚକଟି ଦେ, ହାତ ପୁରା ଚକଟି ଦେ। ହଁ, ଚକଟି ଦେ। ହଁ, ଚାଲ ଚାଲ ଚାଲ।
ପଳେଆ ପଳେଆ ଓଇ।
ମୋତେ ଦେଇଦିଅ, ମୁଁ ଭିଡ଼ିଓ କରିଦେଇଛି ଏଡ଼ିଟ୍, ଏଇଗୁଟାକୁ ଯୋଡ଼ିକି ଆମେ ଯାଉଛୁ ଖାଇଦେବୁ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଆଜି ସେ ବିରିୟାନୀ, ଆଜି ସେମିତି କିଛି ନାହିଁ, ଖାଲି ବିରିୟାନୀ ରେସିପିଟା ସେୟାର କରିଛି, ଆଉ ଗୋଟେ ଗୋଟେ ଜିନିଷ ସେୟାର କରିଛି, ଦେଖିବେ। ଆଉ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। କୁସୁମ ନମସ୍କାର କରିଦେ, କୁସୁମ ନମସ୍କାର କରିଦେ ସେଠି ଦେ। ନମସ୍କାର।